ପାଣିଚିଆ ହେଲା ହିରୋଗିରି। ନିଜ ଓଭର ଷ୍ଟାଇଲ ପାଇଁ ଟ୍ରୋଲ ହେଲେ ଭାରତୀୟ କ୍ରିକେଟର ଶ୍ରେୟସ ଅୟର। ଆସିଥିଲେ ଷ୍ଟାଇଲିଶ ଚଷମା ପିନ୍ଧି, ହେଲେ ରନ୍ କଲା ବେଳକୁ ଜିରୋ। ଦୁଲୀପ ଟ୍ରଫିରେ ଇଣ୍ଡିଆ ଡିର ଅଧିନାୟକ ଶ୍ରେୟସ ଆୟର ପ୍ରଥମ ପାଳିରେ ଶୂନରେ ଆଉଟ୍ ହୋଇଛନ୍ତି। ଶ୍ରେୟସ କଳା ଚଷମା ପିନ୍ଧି ଓହ୍ଲାଇଥିଲେ ବ୍ୟାଟିଂ କରିବାକୁ, ହେଲେ ବିନା ରନ୍ କରି ପାଭିଲିୟନ ଫେରିବା ପରେ ସୋସିଆଲ ମିଡିଆରେ ହୀନସ୍ତା ହୋଇଛନ୍ତି। ଦୁଲୀପ ଟ୍ରଫିର ପ୍ରଥମ ମ୍ୟାଚ୍ରେ ଫ୍ଲପ୍ ସାବ୍ୟସ୍ତ ହୋଇଥିଲେ ଶ୍ରେୟସ। ଏହାପରେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ୍ ପାଇଁ ଭାରତୀୟ ଦଳରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ଏବେ ଏହି ଯୁବ କ୍ରିକେଟର ଦୁଲୀପ ଟ୍ରଫିର ଦ୍ୱିତୀୟ ମ୍ୟାଚ୍ରେ ବି ବିଫଳ ହୋଇଛନ୍ତି ଏବଂ ସୋସିଆଲ ମିଡିଆରେ ଶ୍ରେୟସକୁ ଟ୍ରୋଲ କରାଯାଉଛି, କାରଣ ତାଙ୍କ ଜିରୋରେ ଆଉଟ୍ ହେବା ନୁହେଁ, ବରଂ ତାଙ୍କ ଷ୍ଟାଇଲିଶ ଅନ୍ଦାଜ ପାଇଁ ତାଙ୍କୁ ଟ୍ରୋଲ କରାଯାଉଛି। ଆୟର ଯେବେ ପ୍ରଥମ ପାଳିରେ ବ୍ୟାଟିଂ କରିବାକୁ ଆସିଥିଲେ, କଳା ଚଷମା ଲଗାଇଥିଲେ। ଦର୍ଶକ ଦେଖିବାକୁ ଉତ୍ସୁକ ଥିଲେ ଯେ ଶ୍ରେୟସ କଳା ଚଷମାର କମାଲ କେତେ। ଆୟରଙ୍କ କନଫିଡେନ୍ସ ଦେଖି ଦର୍ଶକ ଭାବି ନେଇଥିଲେ, ଆଜି ତାଙ୍କ ବ୍ୟାଟ୍ରୁ ଶତକ ନହେଲେ ଅର୍ଦ୍ଧଶତକ ଆସିବା ନିଶ୍ଚିତ। ହେଲେ ଶତକ ଆସିବା କ'ଣ, ମାତ୍ର 6ଟି ବଲ୍ ଖେଳି ଆଉଟ୍ ହୋଇଗଲେ ଏହି ଯୁବ କ୍ରିକେଟର। ତା ବିନା ରନ୍ କରି ବି ଆଉଟ୍ ହୋଇଯାଇଥିଲେ ଏବଂ ଶ୍ରେୟସକୁ ଶିକାର କରିଥିଲେ ଖଲିଲ ଅହମ୍ମଦ ଏବଂ ଖଲିଲଙ୍କ ବଲ୍ରେ ଅକିଫ ଖାନଙ୍କ ଦ୍ୱାରା କ୍ୟାଚ୍ ଆଉଟ୍ ହୋଇଥିଲେ ଆୟର। ଶ୍ରେୟସ ଆୟରଙ୍କ ଏଭଳି ପ୍ରଦର୍ଶନ ଦେଖି ସୋସିଆଲ ମିଡିଆରେ ତାଙ୍କ ମଜାକ ଉଡ଼ାଉଛନ୍ତି ୟୁଜର। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର ଯୋଡ଼ି ହେଉଛନ୍ତି। ସେ ମିଶ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ପ୍ରକୃତରେ କ'ଣ ସନଗ୍ଲାସ୍ ପିନ୍ଧିଲେ ବୋଲି ଶ୍ରେୟସ ଆଉଟ୍ ହେଲେ?
ଦେଖନ୍ତୁ ମ୍ୟାଡାମ, କାରଣ ଖରାପ ଫର୍ମରେ ଅଛନ୍ତି ଶ୍ରେୟସ ଆୟର। କାରଣ ଆମେ ଯଦି ଦେଖିବା, ପୂର୍ବ ମାନେ ସିରିଜରେ ଆଇପିଏଲ ରେ ମାତ୍ର 14ଟି ମ୍ୟାଚ୍ ଖେଳିଥିଲେ ଏବଂ 14ଟି ମ୍ୟାଚରୁ 357 ରନ୍ କରିଥିଲେ ଏବଂ ସେଥିପାଇଁ ଟି20 ବିଶ୍ୱକପରୁ ତାଙ୍କୁ ସ୍ଥାନ ମିଳିନଥିଲା। ଏବଂ ଓଡିଆଇ ଶ୍ରୀଲଙ୍କା ବିପକ୍ଷରେ ତିନୋଟି ସୁଯୋଗ ପାଇଥିଲେ, ଅତି ଖରାପ ନିମ୍ନମାନର ପ୍ରଦର୍ଶନ କରିଥିଲେ। 23 ରନ୍, 7 ରନ୍ ଏବଂ 8 ରନ୍ ମଧ୍ୟ କରିଥିଲେ ଶ୍ରୀଲଙ୍କା ବିପକ୍ଷରେ। ତେଣୁକରି ତାଙ୍କୁ ବିସିସିଆଇ ବାଧ୍ୟ କରିଥିଲେ ଖେଳିବା ପାଇଁ ଯେ ଦୁଲୀପ ଟ୍ରଫି ମ୍ୟାଚ୍ ଖେଳିବା ପାଇଁ, କାହିଁକିନା ଆଗକୁ ଅଛି ବାଂଲାଦେଶ ସହିତ ଦୁଇଟି ଟେଷ୍ଟ ମ୍ୟାଚ୍ ରହିଛି। ଆଉ ଦୁଲୀପ ଟ୍ରଫିରେ ତାଙ୍କର ଫର୍ମ ଦେଖିବାର ଥିଲା। ଇଣ୍ଡିଆ ଡି ର ସେ ଅଧିନାୟକ ଅଛନ୍ତି ଆଉ ଅନନ୍ତପୁରମରେ ଆଜି ଇଣ୍ଡିଆ ସହିତ ମ୍ୟାଚରେ ଶୂନ ଆଉଟ୍ ହବା ଏବଂ ସନଗ୍ଲାସ ପିନ୍ଧି ପଡିଆକୁ ଓହ୍ଲେଇବା, ତାଙ୍କୁ ସୋସିଆଲ ମିଡିଆରେ ଅନେକ ଟ୍ରୋଲ ହବାକୁ ପଡିଛି, କାରଣ ଭଲ ଫର୍ମରେ ନାହାନ୍ତି। ମାନେ ହ୍ୱାଇଟ୍ ବଲ୍ ସ୍ପେସିଆଲିଷ୍ଟ ରୂପେ ସମସ୍ତେ ତାଙ୍କୁ ଜାଣନ୍ତି, କାରଣ ହ୍ୱାଇଟ୍ ବଲରେ ସେ ଭଲ ପ୍ରଦର୍ଶନ କରିଛନ୍ତି।
ଖରାପ ପ୍ରଦର୍ଶନ ସହିତ ମିଶ୍ର ଆପଣ କହିଲେ, ଏପଟେ ଟେଷ୍ଟ ଫର୍ମାଟରେ ଯେତିକି ଆଶା କରାଯାଉଛି ସେଭଳି ପ୍ରଦର୍ଶନ ଦେଖେଇ ପାରିଲେ ନାହିଁ ଏବଂ ଯଦି ସନଗ୍ଲାସ ପିନ୍ଧୁଛନ୍ତି, ସୂର୍ଯ୍ୟକିରଣ ନଥିଲା, ସନଗ୍ଲାସ ପିନ୍ଧିଛନ୍ତି ବୋଲି କେତେ ୟୁଜର୍ସ ବି ବର୍ତ୍ତମାନ କମେଣ୍ଟ କରିଛନ୍ତି।
ନିଶ୍ଚିତ ରୂପେ ଦେଖନ୍ତୁ ମ୍ୟାଡାମ, ମାନେ ଟ୍ରୋଲ ହବାକୁ ପଡିଛି ଏଇଥିପାଇଁ କି କାହିଁକି ନା କ୍ରିକେଟ ଆଡଭାଇଜର କମିଟିରେ ଯିଏ ଅଛନ୍ତି ଆମର ସଦସ୍ୟ ଅଶୋକ ମାଲହୋତ୍ରା, ସେ ମଧ୍ୟ ପ୍ରଥମେ ହଉଛି ଶିବରାମକୃଷ୍ଣନ ଥିଲେ ମଧ୍ୟ ହଉଛି କମେଣ୍ଟେଟର ଥିଲେ, ସେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ମାନେ କହିବାକୁ ଆରମ୍ଭ କରିଥିଲେ ଏବଂ ତାପରେ ଏଇଟା ସୋସିଆଲ ମିଡିଆରେ ହାଇଲାଇଟେଡ ହେଇଥିଲା। ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ମାନେ ଅତି ଖରାପ ଫର୍ମରେ ଅଛନ୍ତି। ଆଉ ଇଣ୍ଡିଆ ବି ଆଉ ଇଣ୍ଡିଆ ସି ମ୍ୟାଚରେ ମାନେ 9 ରନରେ ମଧ୍ୟ ଆଉଟ୍ ହେଇଥିଲେ ଏବଂ ଗୋଟିଏ ଭଲ ଇନିଂସ ଖେଳିଥିଲେ, 54 ରନ୍ ଆଟାକିଂ ଇନିଂସ ଖେଳିଥିଲେ। କିନ୍ତୁ ଆଜିର ମ୍ୟାଚ୍ ମାନେ ଆଜିର ଯୋଉ ଶୂନ ଆଉଟ୍ ହବା, ଏଇଟା ଗୋଟେ ଚର୍ଚ୍ଚାର ବିଷୟ ହେଇଛି ଏବଂ ସୋସିଆଲ ମିଡିଆରେ ତାଙ୍କୁ ଅପମାନିତ କରାଯାଇଛି କହିବାକୁ ଗଲେ, କାହିଁକି ନା ଆଦୌ ଭଲ ଫର୍ମରେ ନାହାନ୍ତି, ଯୋଉଟା କି ଏଥିରୁ ସ୍ପଷ୍ଟ ପ୍ରମାଣ ମିଳୁଛି ମ୍ୟାଡାମ।
ବିଲକୁଲ, ଏବଂ ଭବିଷ୍ୟତକୁ ନେଇକି ବି ଶ୍ରେୟସ ଆୟରଙ୍କର ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଟେଷ୍ଟ କ୍ରିକେଟରେ ଶ୍ରେୟସଙ୍କ ଭବିଷ୍ୟତକୁ ନେଇ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ବିସ୍ତୃତ ଆଲୋଚନାରେ ଯୋଡ଼ି ହୋଇଥିଲେ କ୍ରୀଡ଼ା ସମୀକ୍ଷକ ନିର୍ମଳ ମିଶ୍ର।